ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନାର କେଲେଣ୍ଡାମାଲ ଗାଁଥି ଜଣେ ଯୁବକ ବନ୍ଦକେ ଗାଧି ଯାଇଥିବାର ବେଲେ ସେନେ ପାଏନ୍ଥି ବୁଡ଼ିକରି ଯୁବକର ମୃତ୍ୟୁ ହେଇଥିବାର ସୂଚନା ରହିଛି। ଗାଁର ଲୋକେ ଯୁବକକେ ଉଦ୍ଧାର କରିଥିବାର ବେଲେ କୋଲାବିରା ଥାନା ଏଏସ୍ଆଇ କେଲେଣ୍ଡାମାଲକେ ପହଞ୍ଚିକରି ଯୁବକକେ ଜିଲ୍ଲା ସଦର ମେଡିକାଲକେ ନେଇଥିଲେ। ହେଲେ ଡାକ୍ତର ସେନେ ତାଙ୍କର ମୃତ୍ୟୁ ହେଇଥିବାର କହିଥିଲା। ଖୋର୍ଦ୍ଧା ଜିଲ୍ଲାର ବଣିକ ସଂଘ ହଲ୍ନେ ଷଷ୍ଠ ରାଜ୍ୟ ସ୍ତରୀୟ ଜୁନିୟର ପେଞ୍ଚାକ୍ସିଲାଟ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏହି ଜୁନିୟର ପେଞ୍ଚାକ୍ସିଲାଟ ପ୍ରତିଯୋଗିତା ଥି ରାଜ୍ୟର 14ଟା ଜିଲ୍ଲା ଭାଗ ନେଇଥିବା ବେଲେ ଝାରସୁଗୁଡ଼ା ଜିଲ୍ଲାନୁ ବି ପେଞ୍ଚାକ୍ସିଲାଟ ଖେଳାଳିମାନେ ଭାଗ ନେଇଥିବାର ସୂଚନା ରହିଛି। ଲଖନପୁର ଆଦର୍ଶ ସ୍କୁଲନେ କାମ କରୁଥିବା ଠିକାଦାରଙ୍କର କ୍ୟାମ୍ପନୁ ଚୋରି ହେଇଥିବାର ଅଭିଯୋଗ ହେଇଛି। ଚୋରି ଅଭିଯୋଗ ତିନି ଜଣ ଅଭିଯୁକ୍ତକେ ଲଖନପୁର ପୁଲିସ ଗିରଫ କରିଥିବାର ସୂଚନା ରହିଛି। ଗିରଫ ହେଇଥିବାର ଅଭିଯୁକ୍ତମାନେ ସତ୍ୟଜିତ କିଷାନ, ବାସୁଦେବ ଭୁଇ ଆଉ ବଲରାମ ଧୁରୁଆ ବୋଲି ଜଣାପଡ଼ିଛି। ଗୁମାଟିର ରାଧାକୃଷ୍ଣ ମନ୍ଦିରନୁ ଚୋରି ହେଇଥିବା ଜଣାପଡ଼ିଛି। ସକାଳେ ମନ୍ଦିର ପୂଜାରୀ ମନ୍ଦିରକେ ଆସିଥିବାର ବେଲେ ମନ୍ଦିରନୁ ଚୋରି ହେଇଥିବା ଦେଖବାରକେ ପାଇଥିଲେ। ମନ୍ଦିର ଭିତରୁ ପିତଲ ଗଡୁ, ତମ୍ବା ଗଡୁ, ଖଟଲି, ପରାତ, ଘଣ୍ଟ, ମାଇକ୍, ଏମ୍ପ୍ଲିଫାୟାର ଚୋରି ହେଇଥିବାର ବେଲେ ମନ୍ଦିର କର୍ତ୍ତୃପକ୍ଷ ବେଲପାହାଡ଼ ଥାନାକେ ଖବର ଦେଇଥିବାର ପୁଲିସ ଆଡୁ ସୂଚନା ରହିଛି। ମହିଳା ସମାନତା ଦିବସ ଅବସରରେ ଝାରସୁଗୁଡ଼ା ପଞ୍ଚାୟତ ସମିତି ଅଫିସ ଥି ନୂଆ ବନିଥିବା ମିଶନ ଶକ୍ତି ଗୃହର ଗୃହ ପ୍ରବେଶ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ଏହି ଅବସରରେ ଯୋଗ ଦେଇକରି ମିଶନ ଶକ୍ତି ଗୃହର ଉଦ୍ଘାଟନ କରିଥିଲେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.